ତ ପଞ୍ଜାବ କିଙ୍ଗସର ତାଗଡ଼ା ଟିମ୍ 11 ଜାରି ହେଇଛି ଆଇପିଏଲ୍ 2026 ପାଇଁ। ଗତ ବର୍ଷ ଆଇପିଏଲ୍ରେ ରନର୍ ଅପ୍ ଥିଲା ପଞ୍ଜାବ କିଙ୍ଗସ୍। ଏଇଥର ନୂତନ ଜର୍ସି ସହିତ ଓହ୍ଲାଇବ ପଞ୍ଜାବ। ତ ଡ୍ରିମ୍ 11 ଆଉ ଥରେ ସ୍ପନ୍ସର କରୁନାହିଁ ପଞ୍ଜାବ କିଙ୍ଗସକୁ। ବର୍ତ୍ତମାନ ପାଇଁ ସ୍ପନ୍ସର ବଦଳିଛି ପଞ୍ଜାବର। ବର୍ତ୍ତମାନ କେଣ୍ଟର ସିପି ପ୍ଲସ୍ ପଞ୍ଜାବକୁ ସ୍ପନ୍ସର କରିବ ଆଇପିଏଲ୍ 2026ରୁ। ବର୍ତ୍ତମାନ ନାଲି ନୀଳ ରଙ୍ଗ ଜର୍ସି ଆସିଛି ପଞ୍ଜାବ ପାଇଁ ଆଇପିଏଲ୍ 2026ରୁ। ତା ସହିତ ପ୍ରାକ୍ଟିସ୍ ଜର୍ସି ମଧ୍ୟ ବଦଳି ଯାଇଛି ପଞ୍ଜାବର। ପଞ୍ଜାବ କିଙ୍ଗସର ଅଧିନାୟକ ଶ୍ରେୟସ ଆୟର ଗତଥର ଫାଇନାଲରେ ହାରିଯାଇଥିଲେ ଆର୍ସିବି ଠାରୁ। ଏଇଥର ଶ୍ରେୟସ କହିଛନ୍ତି, ଗତ ବର୍ଷ ଯେଉଁ କାମ ଅଧୁରା ଥିଲା, ଏହି ବର୍ଷ ଟ୍ରଫି ଉଠେଇକି ସେ କାମଟି ସମ୍ପୂର୍ଣ୍ଣ କରିବେ। ତ ଶ୍ରେୟସ ଆୟର ମନ୍ତବ୍ୟ ଦେଇଛନ୍ତି ଆଇପିଏଲ୍ 2026 ପୂର୍ବରୁ। ଗତ ବର୍ଷ ରନର୍ ଅପ୍ ଥିଲା ପଞ୍ଜାବ କିଙ୍ଗସ୍, ଯାହାକୁ କିନ୍ତୁ ଉଦ୍ଘାଟନୀ ମ୍ୟାଚ୍ ମିଳିବା ଦରକାର ଆଇପିଏଲ୍ 2026ରେ। କିନ୍ତୁ ପଞ୍ଜାବ କିଙ୍ଗସକୁ ଉଦ୍ଘାଟନୀ ମ୍ୟାଚ୍ ମିଳିନାହିଁ ଆଇପିଏଲ୍ 2026 ପାଇଁ। ତ ଶ୍ରେୟସ ଆୟର ଏଥିପାଇଁ ନିରାଶ ଅଛନ୍ତି। ଉଦ୍ଘାଟନୀ ମ୍ୟାଚ୍ରେ ଆର୍ସିବି ବନାମ ସନରାଇଜର୍ସ ହାଇଦ୍ରାବାଦ ଅଛି। ମାର୍ଚ୍ଚ 28 ତାରିଖରୁ ଆଇପିଏଲ୍ ଆରମ୍ଭ ହେବ। ତ ପଞ୍ଜାବ କିଙ୍ଗସର ପ୍ରଥମ ମ୍ୟାଚ୍ ଅଛି ମାର୍ଚ୍ଚ 31 ତାରିଖ ଦିନ ଗୁଜରାଟ ଟାଇଟାନ୍ସ ସହିତ। ସନ୍ଧ୍ୟା 7:30ରୁ ମ୍ୟାଚ୍ଟି ଆରମ୍ଭ ହେବ। ଜିଓ ହଟଷ୍ଟାର ପ୍ଲସ୍ ଆଉ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କରେ ସିଧା ପ୍ରସାରଣ ଦେଖିପାରିବେ। ନିଜ ଘରୋଇ ମାଟିରେ ଖେଳିବ ପଞ୍ଜାବ ପ୍ରଥମ ମ୍ୟାଚ୍। ନ୍ୟୁ ଚଣ୍ଡିଗଡ଼ ମୁଲ୍ଲନପୁରରେ ଏହି ମ୍ୟାଚ୍ଟି ଖେଳାଯିବ। ତ ଏହା ଚତୁର୍ଥ ମ୍ୟାଚ୍ ହେବ ଆଇପିଏଲ୍ 2026ର। ଗତ ବର୍ଷ ସର୍ବାଧିକ ରନ୍ କରିଥିଲା ପଞ୍ଜାବ ଦଳ ସବୁ ଦଳ ତୁଳନାରେ। ହେଲେ ମଧ୍ୟ ଫାଇନାଲ ଜିତିବାରେ ବିଫଳ ହୋଇଥିଲା ପଞ୍ଜାବ। ସମୁଦାୟ 3000 ରନ୍ କରିଥିଲା ପଞ୍ଜାବ କିଙ୍ଗସ୍ ଆଇପିଏଲ୍ 2025ରେ। ଏଇଥର ପଞ୍ଜାବ କିଙ୍ଗସରେ ବହୁତ ସାରା ବଦଳି ହେଇଛି ପ୍ଲେଇଂ 11ରେ। ଏଇଥର ଓପନିଂ ତ କରିବେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ପ୍ରଭସିମରନ ସିଂ ଆଉ ପ୍ରିୟାଂଶ ଆର୍ୟା। କିନ୍ତୁ ନମ୍ବର 3ରେ ଆସିବେ ଅଷ୍ଟ୍ରେଲିଆର ବ୍ୟାଟର ମିଚେଲ ଓୟେନ। ଜୋସ୍ ଇଂଲିଶକୁ ବିଦା କରିଛି ପଞ୍ଜାବ କିଙ୍ଗସ୍, ଯିଏକି ନମ୍ବର 3ରେ ଖେଳୁଥିଲେ ପଞ୍ଜାବ ପାଇଁ। କିନ୍ତୁ ଜୋସ୍ ଇଂଲିଶ ଏଇଥର ଏଲ୍ଏସ୍ଜିକୁ ପଳାଇଲେ, ସେଥିପାଇଁ ନମ୍ବର 3କୁ ପଳାଇ ଆସିଛନ୍ତି ଅଷ୍ଟ୍ରେଲିଆର ବ୍ୟାଟର ମିଚେଲ ଓୟେନ। ନମ୍ବର 4ରେ ଆସିବେ କ୍ୟାପ୍ଟେନ୍ ଶ୍ରେୟସ ଆୟର। ଶ୍ରେୟସ ଆୟର ସର୍ବାଧିକ ରନ୍ କରିଥିଲେ ପଞ୍ଜାବ ପାଇଁ ଆଇପିଏଲ୍ 2025ରେ ନିଜ ପ୍ରଥମ ସିଜନରେ ପଞ୍ଜାବ କିଙ୍ଗସ୍ ପାଇଁ। କ୍ୟାପ୍ଟେନ୍ ଶ୍ରେୟସ ଆୟର ସମୁଦାୟ ଏଣିକି 604 ରନ୍ ସଂଗ୍ରହ କରିଥିଲେ ଗତ ବର୍ଷ ଆଇପିଏଲ୍ରେ। ନମ୍ବର 5ରେ ଆସିବେ ନେହାଲ ୱାଢେରା। ନମ୍ବର 6ରେ ଆସିବେ ଅଲରାଉଣ୍ଡର ମାର୍କସ ଷ୍ଟୋଇନିସ୍। ନମ୍ବର 7ରେ ଅଛନ୍ତି ଶଶାଙ୍କ ସିଂ। ନମ୍ବର 8ରେ ଅଛନ୍ତି ଅଲରାଉଣ୍ଡର ମାକ୍ରୋ ୟାନସେନ। ନମ୍ବର 9ରେ ଅଛନ୍ତି ପେସ୍ ବୋଲର ଅଲରାଉଣ୍ଡର ଲକି ଫର୍ଗସନ। ନମ୍ବର 10ରେ ଅଛନ୍ତି ଟି20 ବିଶ୍ୱକପର ବିଜେତା ଅର୍ଶଦୀପ ସିଂ। ନମ୍ବର 11ରେ ଅଛନ୍ତି ସ୍ପିନର ୟୁଜବେନ୍ଦ୍ର ଚହଲ। ଆଉ ଇମ୍ପାକ୍ଟ ପ୍ଲେୟାର ଉପରେ ଅଛନ୍ତି ଅଲରାଉଣ୍ଡର ବିଜୟ କୁମାର ବୈଶାଖ ଆଉ ସ୍ପିନର ହରପ୍ରୀତ ବରାର। ତା ସହିତ ଅଛନ୍ତି ୱିକେଟ୍ କିପର ବ୍ୟାଟର ବିଷ୍ଣୁ ବିନୋଦ, ଯାହାକୁ 95 ଲକ୍ଷରେ କିଣିଛି ବେସ୍ ପ୍ରାଇସ୍ରେ ପଞ୍ଜାବ କିଙ୍ଗସ୍ ଆଇପିଏଲ୍ 2026 ପାଇଁ। ଏଇଭଳି ଘାତକ ପ୍ଲେଇଂ 11 ସହିତ ଓହ୍ଲାଇବ ପଞ୍ଜାବ ଦଳ ନିଜର ପ୍ରଥମ ମ୍ୟାଚ୍ ଗୁଜରାଟ ଟାଇଟାନ୍ସ ବିପକ୍ଷରେ। ବାକି ସ୍କ୍ୱାଡ୍ରେ ଅଛନ୍ତି ପଞ୍ଜାବର ଆଫଗାନିସ୍ତାନର ଅଲରାଉଣ୍ଡର ଆଜମତୁଲ୍ଲା ଉମରଜାଇ, ମୁସିର ଖାନ, ଅଷ୍ଟ୍ରେଲିଆର ବ୍ୟାଟର କୁପର କନେଲି, ବେନ୍ ଡାର୍ୱିସ୍, ବଲର ୟଶ ଠାକୁର, ପ୍ରବୀଣ ଦୁବେ, ଅଷ୍ଟ୍ରେଲିଆର ପେସ୍ ବୋଲର ଜାଭିୟର ବାଟଲେଟ୍। ଆଉ ହେଡ୍ କୋଚ୍ ତ ରିକି ପଣ୍ଟିଂ ରହିବେ ପଞ୍ଜାବ କିଙ୍ଗସର। ଆଉ ମାଲିକାଣୀ ତ ପ୍ରୀତି ଜିଣ୍ଟା ଅଛନ୍ତି। ପଞ୍ଜାବ ଥରେ ହେଲେ ବି ଆଇପିଏଲ୍ ଜିତିନାହିଁ ନିଜର ଆଇପିଏଲ୍ ଇତିହାସରେ। ଏଇଥର ପଞ୍ଜାବ କିଙ୍ଗସର ନଜରରେ ଅଛି ଆଇପିଏଲ୍ ଟ୍ରଫି 2026ର। ତ ଆପଣମାନେ ମଧ୍ୟ ନିଜ ମନପସନ୍ଦର ଆଇପିଏଲ୍ ଟିମ୍ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।